24ରୁ ଘରକୁ ଘର ବୁଲି ହେବ କରୋନା ସର୍ଭେ। ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା। ନେବେ ଲକଡାଉନ ଓ ଟିଏମ୍ସି ନିଷ୍ପତ୍ତି। କୋଭିଡରେ ମୃତକଙ୍କ ବିଧବା ପତ୍ନୀ ଓ ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗୁଜରାଟ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ତାଉତେ। ଆଜି ରାତି 11:30 ସୁଦ୍ଧା ପୋରବନ୍ଦର ଅତିକ୍ରମ କରିପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଅତି ପ୍ରବଳ ବର୍ଷା ସହ ଘଣ୍ଟାକୁ 185 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍ ଓ ପ୍ରଶାସନ। କରୋନାରେ ଆନେ ଗାଁ। ଓଡ଼ିଶାର ଗ୍ରାମାଞ୍ଚଳରେ ବଢୁଛି ଅଧିକ ସଂକ୍ରମଣ। ସୁନ୍ଦରଗଡ଼ରେ 80%, ନବରଙ୍ଗପୁରରେ 386ରୁ 306 ଏବଂ କୋରାପୁଟ ଅଧାରୁ ଅଧିକ ଗାଁରୁ ଚିହ୍ନଟ ହେଉଛନ୍ତି ପଜିଟିଭ୍। ସେପଟେ ରାୟଗଡ଼ାର ଆଦିବାସୀ ଗାଁକୁ ମାଡ଼ିଗଲାଣି ଭୂତାଣୁ। ସ୍ଥିର ରହିଛି ଓଡ଼ିଶାର କରୋନା ସଂକ୍ରମଣ। 58,000 ପରୀକ୍ଷା ପରେ ବି 10,000 ସ୍ତରରେ ରହିଛି ସଂକ୍ରମଣ। ବିଶେଷଜ୍ଞ କହୁଛନ୍ତି, ଓଡ଼ିଶାରେ ଚାଲିଛି ପ୍ଲାଟି ସ୍ଥିତି। ଆକଳନ ସତ ହୋଇଥିଲେ ଆଗକୁ କମିବ କରୋନା। ସେପଟେ ଦେଶରେ କମିଲା ଦୈନିକ ସଂକ୍ରମଣ। ସୂଚନା ଅଧିକାର ଆଇନ ଜରିଆରେ ସାମ୍ନାକୁ ଆସିଲା ସତ୍ୟନଗର ଶ୍ମଶାନର ସତ। ଗତବର୍ଷ କେବଳ ସେପ୍ଟେମ୍ବରରେ ଦାହ ହୋଇଥିଲା 1288 ଶବ। ରାଜ୍ୟରେ ମୃତ୍ୟୁ ସଂଖ୍ୟା କୁହାଯାଇଥିଲା 356। ପ୍ରଶ୍ନ ଉଠୁଛି, ଅନ୍ୟ ଶ୍ମଶାନରେ କେତେ ହୋଇଥିଲା ଦାହ? ମୃତ୍ୟୁ ସଂଖ୍ୟାର ସତ କ'ଣ? ଆପଣାକୁ ପର କରିଦେଉଛି କରୋନା। କରୋନା ମୃତ୍ୟୁ ପରେ ବ୍ରାହ୍ମଣ, ବାରିକ କିମ୍ବା ଆସୁନାହାନ୍ତି ରଜକ। ସମ୍ବଲପୁର ଆସିଲା କରୋନାର କରୁଣ କାହାଣୀ। ପୁରୀ ପଣ୍ଡିତ ଦେଖାଇଲେ ବିକଳ୍ପ ବାଟ।